ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ନବମ ଦିନରେ ପହଞ୍ଚିଛି। ମା ଧନଦାତ୍ରୀଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଲୋକ ତୋରଣରେ ଝଲସୁଛି ସାରା ସହର। ଗଣେଶ ବଜାର ପୂଜା ପ୍ରତିଷ୍ଠାନ ଚାଲିଛି ମାଙ୍କ ପୂଜା। 75 ବର୍ଷରେ ପହଞ୍ଚିଥିବା ଏ ପୂଜା ପ୍ରତିଷ୍ଠାନ ଚଳିତ ବର୍ଷ ହୀରକ ଜୟନ୍ତୀ ପାଳନ କରୁଛି ଏବଂ ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ହେଉଛି ରୂପାର ଚାନ୍ଦି ମେଢ଼ ଏବଂ ଚଳିତ ବର୍ଷ ପ୍ରଥମ କରି 1.5 କୋଟି ଟଙ୍କାର ସୁନା ମୁକୁଟ ରହିଛି। ଏହା ସହିତ ମାଙ୍କର ସୁନା ଗହଣା ଦେଖିବାକୁ ମିଳୁଛି। ଅଧିକ ଆକର୍ଷଣ କରୁଛି ମହାଯୋଗୀ ଶିବ ଠାକୁରଙ୍କ ସୁଉଚ୍ଚ ତୋରଣ। ଢେଙ୍କାନାଳ ରିପୋର୍ଟର ଅଥ ସାହୁ ଆମ ସହିତ ଅଛନ୍ତି। ଅଥ, କେମିତି ଚାଲିଛି ମା ଧନଦାତ୍ରୀଙ୍କ ପୂଜା?
ଦେଖନ୍ତୁ ରାଧେଶ୍ୟାମ, ଯାହାକି ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଯଦି ଦେଖିବା 28 ତାରିଖରେ ଆରମ୍ଭ ହୋଇଥିଲା, ତେବେ ଆଜି ଦଶମ ଦିନରେ ପହଞ୍ଚିଛି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ମାଆଙ୍କ ଦର୍ଶନ କରୁଛନ୍ତି, କରୁଣା ଲାଭ କରୁଛନ୍ତି। ଅନ୍ୟପଟରେ ଯଦି ଦେଖିବା ସାରା ସହର ଆଲୋକ ତୋରଣରେ ଝଲସୁଛି। ତ ଆମେ ଅଛୁ ଗଣେଶ ବଜାର ପୂଜା ପ୍ରତିଷ୍ଠାନ, ଯାହାକି ଚଳିତ ବର୍ଷ 75 ବର୍ଷରେ ପଦାର୍ପଣ କରିଛି ଏବଂ ହୀରକ ଜୟନ୍ତୀ ଉତ୍ସବ ପାଳନ କରୁଛି। ମୁଁ ଆମର କ୍ୟାମେରା ପର୍ସନ ଅନୁରୋଧ କରି ମାଆଙ୍କୁ ଦର୍ଶନ କରିବେ। ଇଏ ହେଉଛି ଯାହାକି ଗଣେଶ ବଜାରର ଚାନ୍ଦି ମେଢ଼ ଏବଂ ଚଳିତ ବର୍ଷ ନୂତନ କରି ହୋଇଥିବା ସୁନା ମୁକୁଟ, ଯାହାକି 1 କୋଟି 1.5 କୋଟି ଟଙ୍କାର ଏହି ସୁନା ମୁକୁଟ ରହିଛି ମାଆଙ୍କର। ଅନ୍ୟପଟେ ଯଦି ଦେଖିବା ଯେଉଁ ତୋରଣ ରହିଛି, ମହାଯୋଗୀଙ୍କର ତୋରଣ କରାଯାଇଛି, ଯାହାକି ମୁଖ୍ୟ ଆକର୍ଷଣ ହୋଇଛି ଚଳିତ ବର୍ଷ। ତେବେ ଆମ ପାଖରେ ଅଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି, ସମ୍ପାଦକ ଅଛନ୍ତି। ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି, କ'ଣ କହିବେ ଚଳିତ ବର୍ଷ?
ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ କଳିଙ୍ଗ ଟିଭିକୁ। ଏହାର ପ୍ରଚାର ପ୍ରସାର ଯେଉଁଭଳି ଭାବରେ ଲକ୍ଷ୍ମୀ ପୂଜା କରାଯାଉଛି, ଏ ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ ଗଣେଶ ବଜାର ତାର 75ତମ ହୀରକ ଜୟନ୍ତୀ ପାଳନ କରୁଛି। ଏ ଅବସରରେ ବଜାର ଉତ୍ସବମୁଖର ହୋଇ ଉଠିଛି। ମା ଲକ୍ଷ୍ମୀ ଶୋଭା ପାଉଛନ୍ତି ଚାନ୍ଦି ମେଢ଼ ଆଉ ସୁନା ମୁକୁଟରେ। ଏଠି ମଧ୍ୟ ବିଭିନ୍ନ ପ୍ରକାର ସାଜସଜ୍ଜା ସହିତ ଯେଉଁଟା କୋଇମ୍ବାଟୁର ଅଛି ଗୋଟିଏ ଗେଟ୍, ସେ ଗେଟ୍ଟି ଯେଉଁ ଅଛି ଆଦିଯୋଗୀ, ତାକୁ ଆମେ ମହାଦେବଙ୍କର ମୂର୍ତ୍ତି ତୋରଣ ଆକାରରେ କରିଛୁ। ତେଣୁ ପୁରା ଢେଙ୍କାନାଳ ସହର ଆଜି ଚଳଚଞ୍ଚଳ ହେଇ ଉଠିଛି।
କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି?
ଗଣେଶ ବଜାର 75ତମ ପୂର୍ତ୍ତି ଉପଲକ୍ଷେ ଓଡ଼ିଶାର ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଗଣେଶ ବଜାର ପୂଜା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପୂଜାର ଦଶମ ଦିନ, ଜନଗହଳି ଆଶାତୀତ ଭିଡ଼ିଛି ପାଗ ଅନୁକୂଳ ଥିବାରୁ। ଆଉ ଇଏ ଯେହେତୁ ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ, ସେ ବର୍ଷ ମାଙ୍କର ଯାହା ଶୁଣୁଥିଲେ ସୁନାର ମକୁଟ ଲାଗି କରିଛି, ସେସବୁ ମାଙ୍କର ଆଶୀର୍ବାଦ। ଏଇଠି ଗୋଟେ ଏଇଟା ଜାଗାରେ ଏଇଠି ମୀନା ବଜାର ଦୋଳି ଫୋଳି ଥାଏ, ତେଣୁ ଏଇଠି ପୁରା ଆଶାତୀତ ଭିଡ଼। ସେଇଥିପାଇଁ ଆମେ ଆମର ଭଲାଣ୍ଟିୟରମାନଙ୍କୁ ଏଇଠି ରଖିଛୁ, କୌଣସି କେମିତି।
କହିବା ଆଜ୍ଞା, ପୂଜା ଚଳିତ ବର୍ଷ କେମିତି ଦେଖୁଛନ୍ତି?
ଆଜି ଏ ବର୍ଷ ପୂଜା ବହୁତ ବଢ଼ିଆ ହେଇଛି ଆଉ ମାନେ ବାହାରୁ ବହୁତ ଲୋକ ଆସୁଛନ୍ତି। କାଲି ଢେଙ୍କାନାଳରେ ଏମିତି ଆସିଲା ଯେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଆଉ ମାଆଙ୍କର ମୂର୍ତ୍ତି ଏମିତି କରିଛନ୍ତି ଗଣେଶ ବଜାରରେ, ଲାଗୁଛନ୍ତି ମା ଯଦି ଓହ୍ଲେଇ ଆସୁଛନ୍ତି।
ଯାହା ଦେଖିବା ମାଆଙ୍କର ମୂର୍ତ୍ତି ଅତି ସୁନ୍ଦର ହେଇଛି ଏବଂ ମୁଁ ଆମର।
ହଁ, ନିହାତି ଅର୍ଥ ଆପଣ ଯେ ଚିତ୍ର ମଧ୍ୟ ଦେଖୁଛନ୍ତି, ଅନେକ ଭିଡ଼ ମଧ୍ୟ, କାରଣ ଇଏ ସ୍ୱତନ୍ତ୍ରତା ରହିଥାଏ ଧନଦାତ୍ରୀଙ୍କ ପୂଜା ଅବସରରେ ଢେଙ୍କାନାଳର ଚିତ୍ର ପ୍ରତି ବର୍ଷ ସମସ୍ତଙ୍କ ଅପେକ୍ଷା ଥାଏ ଯେ ଚଳିତ ଥର ମଧ୍ୟ ତାଠୁ ଉଚ୍ଚ, କାରଣ ମଣ୍ଡପ ମୁକୁଟ ଯେମିତି ଢଙ୍ଗରେ ଏଥର ଚଳିତ ଥର ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଛି, ଅତି ଆକର୍ଷଣୀୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଢେଙ୍କାନାଳ ରିପୋର୍ଟର ଅଥ ସାହୁ ମଣ୍ଡପରୁ ଅଧିକ ଚିତ୍ର ଦେଖାଉଥିଲେ।